ପ୍ରକାଶ ପାଇବ ସିବିଏସ୍ଇ ରେଜଲ୍ଟ। ସକାଳ 10ଟାରେ ଆସିବ ଦ୍ୱାଦଶ ପରୀକ୍ଷା ଫଳ, ଅପରାହ୍ନ 2ଟାରେ ଦଶମ ରେଜଲ୍ଟ। ୱେବସାଇଟ୍ରେ ମିଳିବ ସମ୍ପୂର୍ଣ୍ଣ ତଥ୍ୟ। ଚଳିତ ବର୍ଷ ସାରା ଦେଶରେ 21 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ଦଶମ ପରୀକ୍ଷା। ଦେଶର ସର୍ବକନିଷ୍ଠ ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିର୍ବାଚନରେ 64% ଭୋଟ ପାଇ ବିଜୟୀ। ଆସନ୍ତା 25ରେ ଦେବେ ଶପଥ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ରୌପଦୀଙ୍କ ଭାଇ ଓ ଭାଉଜ ବି ହେବେ ସାମିଲ। ରାଷ୍ଟ୍ରପତି ନିର୍ବାଚନରେ ଦେଶରେ 124 ବିଧାୟକ, 17 ସାଂସଦ କରିଛନ୍ତି କ୍ରସ୍ ଭୋଟିଂ। ଆସାମରୁ ସର୍ବାଧିକ 22, ଓଡ଼ିଶାରୁ ଗୋଟିଏ। ରାଜ୍ୟରୁ ଦ୍ରୌପଦୀ ପାଇଛନ୍ତି 137 ଭୋଟ, ଯଶବନ୍ତଙ୍କ ପାଇଁ 9। ତିନି ରାଜ୍ୟରେ ଖାତା ଖୋଲି ନାହାନ୍ତି ସିହ୍ନା। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ବଡ଼ ଝଟକା। ମତାମତ ଲୋଡ଼ାଯାଇ ନଥିବାରୁ ବିରୋଧୀ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ଭୋଟ ଦେବନି ତୃଣମୂଳ କଂଗ୍ରେସ। ଜଗଦୀପ ଧନଖଡ଼ଙ୍କୁ ସମର୍ଥନର ପ୍ରଶ୍ନ ନଥିବାରୁ ଭୋଟଦାନରୁ ରହିବ ବିରତ। ରାୟଗଡ଼ା କାଶୀପୁରରେ ପୁଣି ଏକ ଜୀବାଣୁ। 38 ନମୁନାରୁ ଗୋଟିଏ ସିଗେଲା ନମୁନା ଚିହ୍ନଟ। ସେପଟେ ହଇଜା ବ୍ୟାପିବା ପରେ ମିଶନ ମୋଡ୍ରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅଧ୍ୟାପକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଛାତ୍ରୀଙ୍କ ସହ ଆପତ୍ତିଜନକ ବାର୍ତ୍ତାଳାପ କରୁଛନ୍ତି ଇଂରାଜୀ ବିଭାଗର assistant professor. "Why should like me? Relation maintain କର, ରେଜଲ୍ଟ ମେଣ୍ଟେନ୍ ହେବ।" ଏହି ଅଡିଓ ଭାଇରାଲ। ନରେନ୍ଦ୍ର ବାତ୍ରାଙ୍କ ଇସ୍ତଫା ପରେ ହକି ଇଣ୍ଡିଆରେ ଅଚଳାବସ୍ଥା। ଏଫଆଇଏଚ୍ ଚିଠିର ଉତ୍ତର ଦେଉନି ତିନିଜଣିଆ ପ୍ରଶାସନିକ କମିଟି। ଆଶଙ୍କା ଭିତରକୁ ଠେଲି ହୋଇଯାଇଛି ଭୁବନେଶ୍ୱର ରାଉରକେଲାରେ ହକି ବିଶ୍ୱକପ୍ ଆୟୋଜନ।